ଆପଣଙ୍କ ପିଲା ଯଦି ମୋବାଇଲ ପ୍ରତି ଅତ୍ୟଧିକ ଆସକ୍ତ ଏବଂ ଅନଲାଇନରେ ପାଠପଢ଼ା ସହ ମୋବାଇଲରେ ଗେମ୍ ଖେଳିବାରେ ଅଭ୍ୟସ୍ତ, ତାହେଲେ ଏ କାହାଣୀଟିକୁ ଆପଣ ନିଶ୍ଚୟ ଦେଖିବା ଜରୁରୀ। ଦର୍ଶକ ବନ୍ଧୁ, କେନ୍ଦୁଝରର ହରିଚନ୍ଦନପୁରରୁ ଆସିଥିବା ଏହି ଖବରଟି ସବୁ ବାପା ମା ଅଭିଭାବକଙ୍କ ପାଇଁ ବାର୍ତ୍ତା ରଖେ। କାହାଣୀଟି ଏମିତି ଦର୍ଶକ ବନ୍ଧୁ, ହରିଚନ୍ଦନପୁରର ମନୋହରପୁର ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ 15 ବର୍ଷର ଅଗସ୍ତି। ଅନଲାଇନ୍ କ୍ଲାସ୍ ପାଇଁ ଯେତେବେଳେ ମୋବାଇଲର ଆବଶ୍ୟକତା ପଡ଼ିଲା, ବାପା ମା ପୁଅ ପାଇଁ ଫୋନ୍ କିଣିଦେଲେ। ଆଉ ଅଧିକାଂଶ ପିଲାଙ୍କ ଭଳି ପୁଅ ବି ମୋବାଇଲରେ ଅଭ୍ୟସ୍ତ ହୋଇଗଲେ। ମୋବାଇଲରେ କ୍ଲାସ୍ କଲେ ଏବଂ ଗେମ୍ ବି ଖେଳିଲେ। ଦିନ ରାତି ମୋବାଇଲ ପ୍ରତି ତାଙ୍କର ଆସକ୍ତି ବଢ଼ିବାରେ ଲାଗିଲା, ଯାହା ପରିବାର ଲୋକଙ୍କର ଚିନ୍ତାକୁ ବଢ଼ାଇଦେଲା। ଦିନକୁ ଦିନ ପିଲାଟି ମୋବାଇଲ ପ୍ରତି ଅଧିକ ଆସକ୍ତ ହେଉଥିଲା। ଗତ 15 ଦିନ ତଳେ ଅଗସ୍ତିଙ୍କର ମୋବାଇଲଟି ଭାଙ୍ଗି ଯାଇଥିଲା। ମୋବାଇଲ ଭାଙ୍ଗିଯିବା ପରେ ଅନଲାଇନ୍ କ୍ଲାସ୍ କରିବା ସମ୍ଭବପର ହୋଇନଥିଲା। ମୋବାଇଲରେ ଖେଳିବା ବି ସମ୍ଭବପର ହେଲା ନାହିଁ। ଏ ଘଟଣା ପରେ ଅଗସ୍ତିର ମନସ୍ତାପ ଆରମ୍ଭ ହୋଇଥିଲା। ନିଜ ମୋବାଇଲକୁ ଅତିମାତ୍ରାରେ ଭଲ ପାଉଥିବା 15 ବର୍ଷର ଏହି ପିଲା ଠିକ୍ରେ ଖିଆପିଆ କରୁନଥିଲା, ଖିଆପିଆ ଛାଡ଼ି ଦେଇଥିଲା। ପରେ ଜ୍ୱର ଆଉ ବାନ୍ତି ହେଲା। ଅବସ୍ଥା ଖରାପ ହେବାରୁ ସ୍ଥାନୀୟ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ପରେ କଟକ ହସ୍ପିଟାଲକୁ ଅଣାଯାଇଥିଲା। ଆଉ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଅଗସ୍ତି ଆଖି ବୁଜିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଏ କାହାଣୀଟି ସବୁ ପିଲା ଆଉ ଅଭିଭାବକଙ୍କୁ ପ୍ରଭାବିତ କରିବ। ଏ କାହାଣୀର ବିଶ୍ଳେଷଣ ଜରୁରୀ ନୁହେଁ ଦର୍ଶକ ବନ୍ଧୁ। ଏ କାହାଣୀ ଜାଣିଲା ପରେ ଆପଣ ବି ବ୍ୟସ୍ତ ହୋଇ ପଡ଼ୁଥିବେ ନିଶ୍ଚୟ। ଇତିମଧ୍ୟରେ ପିଲାଙ୍କର ଅଧିକାର ପାଇଁ କାମ କରୁଥିବା NCPCR ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି, ମାତ୍ର 10% ପିଲା ତାଙ୍କ ମୋବାଇଲ ଫୋନ୍କୁ ଅନଲାଇନ୍ କ୍ଲାସ୍ ପାଇଁ ବ୍ୟବହାର କରୁଛନ୍ତି। 59% ପିଲା ସ୍ମାର୍ଟଫୋନ୍କୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ପାଇଁ ବ୍ୟବହାର କରୁଛନ୍ତି ଏବଂ ଗେମ୍ ମଧ୍ୟ ଖେଳୁଛନ୍ତି। ଇତିମଧ୍ୟରେ ଦିଲ୍ଲୀ ହାଇକୋର୍ଟ ପିଲାଙ୍କର ମୋବାଇଲ ଫୋନ୍ ବ୍ୟବହାର ଉପରେ କ'ଣ କହିଛନ୍ତି ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, କେନ୍ଦ୍ର ସରକାର ଏଭଳି ଏକ ନୀତି ଆଣନ୍ତୁ ଯାହାଫଳରେ ପିଲାମାନେ ଅଫଲାଇନ୍ ଆଉ ଅନଲାଇନ୍ ଗେମ୍ରୁ ସୁରକ୍ଷିତ ରହିପାରିବେ, ନିଜ ମୋବାଇଲ ଠାରୁ ସୁରକ୍ଷିତ ରହିପାରିବେ। ଏ ସମ୍ପର୍କରେ ଏକ କମିଟି ଗଢ଼ିବା ସମ୍ପର୍କରେ ଚିନ୍ତା କରିବା ପାଇଁ କେନ୍ଦ୍ର ସରକାରଙ୍କୁ କୋର୍ଟ କହିଛନ୍ତି। ଅନଲାଇନ୍ ଗେମ୍ ପ୍ରତି ପିଲାଙ୍କର ଆକର୍ଷଣ ବଢ଼ୁଛି, ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ବ୍ୟବସ୍ଥା ରହିବା ଜରୁରୀ। ଏହି ଗେମ୍ ପ୍ରତି ଆସକ୍ତି ଯୋଗୁଁ ଅନେକ ମନସ୍ତାତ୍ତ୍ୱିକ ସମସ୍ୟା ଆସୁଛି। ପିଲା ବିଷାଦଗ୍ରସ୍ତ ହେଉଛନ୍ତି, ଡିପ୍ରେସନକୁ ଚାଲି ଯାଉଛନ୍ତି, ଅପରାଧ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି 10 ବର୍ଷରୁ କମ୍ ବୟସର ପିଲା ମଧ୍ୟ ମୋବାଇଲ ଗେମ୍ ପ୍ରତି ଆକର୍ଷିତ ହେଉଥିବାର କୋର୍ଟ ହୃଦବୋଧ କରିଛନ୍ତି। କରୋନା ସମୟରେ ପିଲା ଘରେ ଥିବାରୁ ମୋବାଇଲରେ ଗେମ୍ ଖେଳିବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଅନଲାଇନରେ କ୍ଲାସ୍ ହେଉଥିବାରୁ ବାପା ମା ମୋବାଇଲ ଦେବା ପାଇଁ ପିଲାମାନଙ୍କୁ ବାଧ୍ୟ ହେଉଛନ୍ତି। ଅନଲାଇନ୍ କ୍ଲାସ୍ ହେବା ଆଗରୁ ବାପା ମା ମାନେ ପିଲାମାନଙ୍କୁ ମୋବାଇଲ ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଆଉ ଯେଉଁ ପରିସ୍ଥିତିରେ ପିଲାମାନେ ମୋବାଇଲ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଅନଲାଇନ୍ କ୍ଲାସ୍ ରହୁଛି, ବାପା ମା ମାନେ ନୀରବ ରହୁଛନ୍ତି। ଆଉ ଏଇଭଳି ଅନଲାଇନ୍ କ୍ଲାସ୍ ଚାଲିଥିଲା ବେଳେ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେଉଛି ଦର୍ଶକ ବନ୍ଧୁ, ସାଇଡ଼୍ ଏଫେକ୍ଟ କ'ଣ ହେଉଛି, ଆଜିର କାର୍ଯ୍ୟକ୍ରମରେ ଦେଖିବା। ମୋ ସହିତ ଅଛନ୍ତି ଡକ୍ଟର ଅମୃତ ପାଟଜୋଶୀ। ଡକ୍ଟର ପାଟଜୋଶୀ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ହି it's very very sad thing ଯେ ଗୋଟେ ପିଲାଟେ ଗୋଟେ ଡେଥ୍ ହେଇଗଲା ଗୋଟେ ଛୋଟ ଜିନିଷ ପାଇଁ। ଛୋଟ ଜିନିଷ ଆମକୁ ଲାଗୁଥାଇପାରେ ଯେଉଁମାନେ ଟିଭି ଦେଖୁଛନ୍ତି, but as a mental health professional ଆମେ ଦେଖୁଛୁ କି ଏଇଟା ବହୁତ ହି ରାମ୍ପେଣ୍ଟ ହେଇଗଲାଣି। ଅଲମୋଷ୍ଟ କରୋନା ଏପିଡେମିକ୍ ସହିତ ଏଇ ଏପିଡେମିକ୍ ବି ଆମେ ଦେଖିଲୁଣି, ଯେଉଁଟାରେ ଛୁଆମାନେ ମୋବାଇଲ ସହିତ ପୁରା ଆଡ଼ିକ୍ସନ୍ ହେଇଗଲାଣି। ମୋବାଇଲଠୁ ଆମେ ହଟେଇ ପାରୁନୁ ତାଙ୍କୁ, ସିଏ ବି ମୋବାଇଲରୁ ଦୂର ହେଇପାରୁନାହାନ୍ତି। ଯେଉଁ ଜିନିଷ ଗୋଟେ ତାଙ୍କର ଏଜୁକେସନ୍ କି ତାଙ୍କର ନଲେଜ ଗ୍ୟାପ୍କୁ ଫୁଲଫିଲ୍ କରିବାକୁ ଯେଉଁଟେ ଅନଲାଇନ୍ କ୍ଲାସ୍ ଆରମ୍ଭ କରାଯାଇଥିଲା, ତାର ଯାହା ସାର୍ କହିଲେ 10% ନାହିଁ, ମେ ବି 80-90% ଲଗ୍ଇନ୍ କରୁଛନ୍ତି, କିନ୍ତୁ ସେ କ୍ଲାସ୍ ଉପରେ ଫୋକସ୍ଡ ରହୁନାହାନ୍ତି। ଏଇଟା ମୁଁ ନିଜ ଘରେ ବି ଦେଖୁଛି, ମୋ ସାଙ୍ଗମାନଙ୍କ ଘରେ ବି ଦେଖୁଛି, ଆଉ ବହୁତ କ୍ଲାଏଣ୍ଟ ଆମ ପାଖକୁ ତାଙ୍କ ଛୁଆମାନଙ୍କୁ ଯେଉଁ ନେଇକି ଆସୁଛନ୍ତି, ଆମେ ଏଇଟା ଦେଖୁଛୁ। It's very sad thing. କିନ୍ତୁ କାହିଁକି ଗୋଟେ ଯେଉଁ ଜିନିଷ ଭଲ ଇଣ୍ଟେନସନ୍ରେ କରାହେଇଥିଲା, ସେଇଟା ଗୋଟେ ବହୁତ ନେଗେଟିଭ୍ ଇଣ୍ଟେନସନ୍ ହେଉଛି। ଯାହାର ବି ଡେଥ୍ ହଉ, କେଉଁ ବି କାରଣରୁ ହଉ, ଦୁଃଖର କଥା, ଗୋଟେ ଛୁଆଟେ ମରିଯିବ, ଗୋଟେ ୟଙ୍ଗ ବ୍ଲଡ଼, ଗୋଟେ ଆମ ପାଇଁ ଗୋଟେ ଫ୍ୟୁଚର, ଗୋଟେ ଦେଶ ପାଇଁ ଗୋଟେ ଫ୍ୟୁଚର, ଷ୍ଟେଟ୍ର ଗୋଟେ ଫ୍ୟୁଚର ଯଦି ପଳାଉଛି, It's a very very sad state of affair.
କିନ୍ତୁ ଏ କ୍ଷେତ୍ରରେ ଏ ଯେଉଁ ମୃତ୍ୟୁର କାରଣ କ'ଣ ହେଇପାରେ? ଅତ୍ୟଧିକ ମୋବାଇଲ ପ୍ରତି ଆସକ୍ତି, ପିଲାଟି ଖାଇବା ପିଇବା ଛାଡ଼ିଦେଲା 10ରୁ 15 ଦିନ ଧରି, ତାପରେ ଅସୁସ୍ଥ ହୋଇ ପଡ଼ିଲା। ତ ଏ ଘଟଣା କେମିତି ହେଇଥିବ ବୋଲି ଭାବୁଛନ୍ତି ଯେ ପିଲାଟି କ'ଣ ଏତେ ମୋବାଇଲକୁ ଭଲ ପାଏ ଯେ ସେ ଖାଇବା ପିଇବା ଛାଡ଼ିଦେବ?
ଦେଖନ୍ତୁ, ଏଇଟା ବି ଆମେ ଦେଖୁଛୁ ଆଜିକାଲି ଛୁଆମାନଙ୍କ ଭିତରେ ଯେ ଦେଖନ୍ତୁ, ଆମେ ଜିରୋରୁ ଆରମ୍ଭ କରିବା। ଗୋଟେ ଛୁଆ ଯେତେବେଳେ 3 ମାସ 6 ମାସ ରହୁଛି, ଆଜିକାଲି ବାପା ମା ମାନେ କାମ କରୁଛନ୍ତି, ତାଙ୍କ ପେସେନ୍ସ ଲେଭେଲ୍ କମ୍ ରହୁଛି, ତାଙ୍କର ସପୋର୍ଟ ସିଷ୍ଟମ୍ ଟିକେ କମ୍ ରହୁଛି। ସେମାନେ କ'ଣ କରୁଛନ୍ତି? ସବୁଠୁ ଇଜିଏଷ୍ଟ we ଛୁଆକୁ ଖୁଆଇବାର ହେଉଛି ମୋବାଇଲଟା ତା ହାତରେ ଦେଇ ଦେଉଛନ୍ତି। 3 ମାସ ଛୁଆରୁ 4 ମାସ ଛୁଆ ଆପଣ ଦେଖିବେ, ନର୍ସରୀ ରାଇମ୍ ଚାଲିଥିବ କି ଗୀତ ଚାଲିଥିବ କି କାର୍ଟୁନ୍ ଚାଲିଥିବ ମୋବାଇଲରେ। ସୋ ଧୀରେ ଧୀରେ ଛୁଆର ଡିପେଣ୍ଡେନ୍ସି ହେଇଯାଉଛି ମୋବାଇଲରେ। ଆମେ ଏଇ ଗୋଟେ ଆଇସୋଲେଟେଡ୍ କେସ୍ କଥା ହେବାନି, ଆମେ ଜେନେରାଲି ଯାହା ଦେଖୁଛୁ, ଛୁଆ ଯେତେବେଳେ କାନ୍ଦିଲା, ମା ଯେତେବେଳେ ବିଜି ରହିଲା, ମାଆକୁ କିଛି ଜିନିଷ କରିବାର ଥିଲା, ବାପାକୁ କିଛି କାମ କରିବାର ଥିବ, ସେ ଚୁପଚାପ ମୋବାଇଲଟା ଛୁଆ ହାତରେ ଦେଇ ଦେଉଛନ୍ତି। ଆଗରୁ ଯେମିତି ଛୁଆ ପାଟିରେ ଗୋଟେ ପ୍ୟାସିଫାୟାର ଦିଆ ହୁଏ କି ଗୋଟେ ଲଲିପପ୍ ଦେଇ ଦିଆ ହୁଏ, ସେଇ ହିସାବରେ ଆଜିକାଲି ଛୁଆମାନଙ୍କ ହାତରେ ଆମେ ମୋବାଇଲଟା ଦେଇ ଦେଉଛୁ। ସେଇଟାରେ ଆମକୁ ଶାନ୍ତି ମିଳୁଛି, ଛୁଆ ଶାନ୍ତ ରହୁଛି। କିନ୍ତୁ ଧୀରେ ଧୀରେ ସେ ମୋବାଇଲ ଆଉ ସେ ଛୁଆ ଭିତରେ ଗୋଟେ ରିଲେସନ୍ ହେଇଯାଉଛି, ଯେଉଁଟାରେ ଆଉ ଆମେ ଦୁଇ ଜଣଙ୍କୁ ଅଲଗା କରିପାରୁନେ। ଆମେ ପାଖରେ ଥିଲେ ବି ଆମେ ଅଲଗା କରିପାରୁନେ। ଆମ ପାଖରେ ତାଙ୍କ ସାଙ୍ଗେ ପାଖରେ କିଛି ଟାଇମ୍ ଥିଲେ ବି ସେମାନଙ୍କୁ ଦରକାର। ଧୀରେ ଧୀରେ ଅଧଘଣ୍ଟା ଘଣ୍ଟେ ହେଉଛି, ଘଣ୍ଟା 4 ଘଣ୍ଟା ହେଉଛି, ଗୋଟେ ଆଡ଼ିକ୍ସନ୍ ହେଇଯାଉଛି, ଗୋଟେ ଡିପେଣ୍ଡେନ୍ସି ହେଇଯାଉଛି, ଗୋଟେ ରୋଗ ହେଇଯାଉଛି ଆଜ୍ଞା। ସେଇ ରୋଗରୁ ଯେତେବେଳେ ଆମେ ତାଙ୍କୁ କାଢ଼ିଦେବା, ଦେଖନ୍ତୁ, ଦୁଇ ତିନିଟା ଜିନିଷ ଆମେ ଆଜିକାଲି ଦେଖୁଛୁ ଛୁଆମାନଙ୍କ ଭିତରେ ମୋବାଇଲର ଯେଉଁ ପ୍ରୋବ୍ଲେମ୍ ହେଉଛି। ଗୋଟେ ହେଉଛି fear of being left out, କି ସମସ୍ତେ ମୋବାଇଲରେ ଏଇ ଜିନିଷ ଦେଖୁଛନ୍ତି, ସମସ୍ତେ ଏ ଗେମ୍ ଖେଳୁଛନ୍ତି, ସମସ୍ତେ ଏ ଷ୍ଟାଇଲ୍ ମାନଉଛନ୍ତି, ଆଉ ମୁଁ କ'ଣ ଏଇଟାରୁ ଲେଫ୍ଟ ଆଉଟ୍ ହେଇଯିବି କି? ଆଉ ଫିୟର୍ ଅଫ୍ ମିସିଂ ଆଉଟ୍, ମୁଁ ମିସ୍ କରିଦେବି କିଛି ଜିନିଷ କି? ଆଜି ୟୁଟ୍ୟୁବରେ ଏଇଟା ଆସିଲା, ଏଇ ଗୀତଟା ଆସିଲା, ଏଇ ଫ୍ୟାସନ୍ଟା ଆସିଲା, ଏଇ ନାଚଟା ଆସିଲା, ଏଇ ଜିନିଷଟା ସେୟାର କଲା। ଏଇ ଦୁଇଟା ଫିୟର୍ ବି ଛୁଆମାନଙ୍କର ଆମେ ଆଜିକାଲି ଦେଖୁଛୁ, missing out and being left out. ଯେହେତୁ ମୋର କମ୍ପ୍ଲେକ୍ସ ଟିକେ କମ୍ ଅଛି, ମୁଁ ଗୋଟେ ଗ୍ରୁପ୍ ଆକ୍ଟିଭିଟି କରୁଛି ଯେଉଁଟା ମୁଁ ଦେଖାଉଛି କି ମୁଁ ଆଗ ଏ ଗୀତଟା ଦେଖିଦେଲି କି ମୁଁ ଆଗ ଏଇ ଜିନିଷଟା ସେୟାର କରିଦେଲି। ଇଭେନ୍ ଆମେ ଆଡଲ୍ଟ ପପୁଲେସନ୍ ବି ଜିନିଷ ଦେଖୁଛେ, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ସେୟାର କରିଦେବା। ଯିଏ ଫାଷ୍ଟେଷ୍ଟ ଫିଙ୍ଗର ଖେଳିଲା, ସିଏ ହେଉଛି ତା ସେଲ୍ଫ ଏଷ୍ଟିମ୍ କିଛି ଦିନ ପାଇଁ, କିଛି ଟାଇମ୍ ପାଇଁ ବଢ଼ିଯାଉଛି। ତା ସହିତ ମୋବାଇଲରେ ଆମେ ଦେଖୁଛେ ଅନ୍ୟ ଅନ୍ୟ ଖରାପ ଜିନିଷ କରିଲେଣି ଲୋକ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଅଫ୍ ୟୁଜ୍ଟା କିଛି ହକରେ ଭଲ, କାହିଁକି ଆମେ କାହା ସାଙ୍ଗେ ମିଶି ପାରୁନେ, ଦେଖା କରିପାରୁନେ ଫିଜିକାଲି ଆମେ କାହାକୁ, but then virtually we can connect. So interactions ପାଇଁ it is good, but once there is one to one interaction, ଧୀରେ ଧୀରେ ଖରାପ ଆଡ଼ୁ ପଳାଉଛି, ୱେର୍ ଆପଣ ଜଣଙ୍କ ସାଙ୍ଗେ କଥା ହେଉଛନ୍ତି, the content of the talks is little adult. ଗୋଟେ 9 ବର୍ଷ ଛୁଆ ଗୋଟେ 12 ବର୍ଷ ଛୁଆ କି 14 ବର୍ଷ ଛୁଆ ଭଳିଆ କଥା ହେଉଛି, ସେ ଜାଣିପାରୁନି କାହା ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଇନଷ୍ଟାରେ ଆମେ କାହା ସାଙ୍ଗେ କଥା ହେଉଛୁ ତାର କିଛି ଆଇଡେଣ୍ଟିଟି ନାହିଁ। ମୁଁ ନିଜ ନାଁ ଶାହରୁଖ ଖାନ କରିକି ବି ୱାନ୍ କରିକି ବି ମୋ ସାଙ୍ଗେ ମୁଁ କାହା ସାଙ୍ଗେ ଗୋଟେ କଥା ହେଇଗଲି, କାହାକୁ ଗୋଟେ ସେଡ୍ୟୁସ୍ କରିକି ମୁଁ ଗୋଟେ ଫଟୋ ମାଗିଦେଲି ତାର, ଆଉ ତାପରେ ତାକୁ ବ୍ଲାକମେଲ୍ କଲି। ଗୋଟେ 11 ବର୍ଷ ଛୁଆ ସାଙ୍ଗରେ ଗୋଟେ 25 ବର୍ଷ ପୁଅ, ଆପଣ ଭାବନ୍ତୁ ସେ ରିଲେସନଟା କେତେ ସ୍କ୍ୟୁଡ୍ ହେଇଯାଉଛି ଇନ୍ ଟର୍ମସ୍ ଅଫ୍ ସାଇକୋଲୋଜିକାଲ। ସେ କ'ଣ କରିପାରିବନି, ଗୋଟେ ପରେ ଗୋଟେ। So one thing leads to one another, ଗୋଟେ ବ୍ଲାକମେଲ୍ ହେଇଯାଉଛି। ଆଉ କିନ୍ତୁ ଏ ଛୁଆ ଯେଉଁ ଆପଣ କହିଲେ, ସ୍ପେସିଫିକାଲି ମୁଁ ଆପଣଙ୍କୁ କହିବି, ଆମେ କଜ୍ ଅଫ୍ ଡେଥ୍ ଆମେ 100% ଜାଣିନେ। ସୋ ଆମେ ସ୍ପେକୁଲେଟ୍ କରିବାନି କି ତାର କଜ୍ ଅଫ୍ ଡେଥ୍। କେଉଁ ବି ମା ବାପା ଛୁଆ ଯଦି 3 ଦିନ 4 ଦିନ ଖାଇଲାନି, ଏମିତି ହେବନି କି ତାକୁ ଖାଇବାକୁ ଦେବେନି କି ତାକୁ ହସ୍ପିଟାଲ ନେବେନି। ସୋ ମୁଁ ବେନିଫିଟ୍ ଅଫ୍ ଡାଉଟ୍ ଦେବି ପେରେଣ୍ଟସ୍ମାନଙ୍କ ପାଇଁ। ଏଇ ପିଲାରେ କ'ଣ ହେଇଥିବ, ତାର ଡିପେଣ୍ଡେନ୍ସି ହେଇଯାଇଛି ମୋବାଇଲରେ। ଜେନେରାଲି ଆମେ ଦେଖୁଛୁ ମୋବାଇଲ ନେଇଗଲେ ଛୁଆମାନେ ଖାଉନାହାନ୍ତି, ଖାଇବା ତାଙ୍କର କମି ଯାଉଛି, ପିଇବା ତାଙ୍କର କମି ଯାଉଛି, ରାଗି ଯାଉଛନ୍ତି, ରୁଷି ହେଇଯାଉଛନ୍ତି। ଆଉ ସେମାନେ ଭାବୁଛନ୍ତି ଆମେ ନ ଖାଇଲେ ନ ପିଇଲେ ମେ ବି ଆମ ବାପାମାନେ ଡରିକି ଏ ମୋବାଇଲଟା ଦେଇଦେବେ। ସୋ ଏଇଟା ଗୋଟେ ଡରେଇବା ପାଇଁ ଥାଉଛି। ଆଉ କିଛି କିଛି ବହୁତ ରେୟାର କେସ୍ରେ ଆମେ ଏଇ କେସ୍ ଦେଖିବା ଯେଉଁଟାରେ ତାଙ୍କର ଗୋଟେ ଆଡ଼ଜଷ୍ଟମେଣ୍ଟ ଡିସଅର୍ଡର ଭଳିଆ ହେଇଯାଉଛି, ଗୋଟେ ସିଭିୟର ଡିପ୍ରେସନରେ ପଳାଉଛନ୍ତି, ସିଭିୟର ଆନଜାଇଟି ହେଇଯାଉଛି। ସୋ ମାଇଟ୍ ବି ଏ ଛୁଆ, ଆଜିକାଲି ଆମେ ୟଙ୍ଗ ଡିପ୍ରେସନ ବି ଦେଖୁଛେ।
ତ ଆପଣଙ୍କ ପାଖକୁ ଏମିତି କିଛି କେସ୍ ଆସୁଛି କି, ଡକ୍ଟର ପାଟଜୋଶୀ?
ମୋବାଇଲ ବାଲା?
ହଁ।
ସାର୍, ଯଦି ସବୁଦିନ ପାଞ୍ଚଟା କି ଛଅଟା ଛୁଆ ଆସୁଛନ୍ତି, ଚାରିଟା ତ ମୋବାଇଲ ପାଇଁ ଆସୁଛନ୍ତି ସାର୍।
ହଁ, କ'ଣ କ'ଣ କେସ୍ ଆସୁଛି ଆପଣଙ୍କ ପାଖକୁ?
ସାର୍, the most ମାନେ ଡିଫିକଲ୍ଟ କେସ୍ କି ମୋଷ୍ଟ ହେଉଛି ଯେଉଁ ଛୁଆମାନେ ମୋବାଇଲରେ ପାଠ ନ ପଢ଼ିକି କିଛି ବି କରୁଛନ୍ତି, maybe connecting to strangers, games ଖେଳୁଛନ୍ତି ରାତାରାତି ସାର୍, 3ଟା 4ଟା ରାତି ପର୍ଯ୍ୟନ୍ତ, ଅର୍ ଅନଲାଇନ୍ ବାଇଙ୍ଗ କରୁଛନ୍ତି, ଅନଲାଇନ୍ ସେକ୍ସୁଆଲ ଚାଟ୍ସ କରୁଛନ୍ତି, ଯେଉଁ ସେକ୍ସଟିଂ ଆମେ କହୁଛୁ, ଭେରି କମନ୍। ପେରେଣ୍ଟସ୍ ମାନେ ନେଇକି ଆସୁଛନ୍ତି। ପେରେଣ୍ଟସ୍ ମାନେ ଭେରି ଓପେନ୍ ଆବାଉଟ୍ ଇଟ୍ କି ମୋ ଛୁଆ ଏମିତି କରୁଛି। ମୁଁ ସେ ଝିଅକୁ ଯାଇ କହିଲି, ଝିଅଙ୍କ ବାପାଙ୍କୁ କହିଲି କି ମୋ ପୁଅ ଆପଣଙ୍କ ଝିଅର ଏମିତି ଏମିତି ଫଟୋ ରଖିଛି, ପ୍ଲିଜ୍ ତାକୁ ମନା କରନ୍ତୁ, ମୋ ଛୁଆ ଭଲ ଛୁଆ ନୁହେଁ। ମାନେ ଆଜିକାଲି ପୁଅ ବାପାମାନେ ଏମିତି ବି ହେଇଗଲାଣି, ମା ମାନେ ଏମିତି ବି ହେଇଗଲାଣି, ସେମାନେ ଅନ୍ୟ ଘରେ ଯାଇ କହୁଛନ୍ତି କି ମୋ ଛୁଆ ଆପଣଙ୍କ ଛୁଆକୁ ବ୍ଲାକମେଲ୍ କରୁଛି। ଏଇ କେସ୍ ଦେଖୁଛୁ ବହୁତ ସବୁଠୁ କମନ୍। ନେକ୍ସଟ କମନ୍ ଦେଖୁଛୁ ଯେତେବେଳେ ବାପା ମା ମାନେ ମୋବାଇଲ ଛଡ଼େଇ ଦେଉଛନ୍ତି ଆଜ୍ଞା। ଛୁଆମାନେ କହୁଛନ୍ତି ଆମେ ଆଉ ପାଠ ପଢ଼ିବୁ ନାହିଁ, ଆପଣ ମୋ ମୋବାଇଲ ନେଇଗଲେ ମୁଁ ଆଉ ଅନଲାଇନ୍ କ୍ଲାସ୍ କରିବିନି, ମୋତେ ଯଦି ଏଇ ଟାଇମ୍ରେ ଗେମ୍ ଖେଳିବାକୁ ଦେବନି ମୁଁ ଅନଲାଇନ୍ କ୍ଲାସ୍ କରିବିନି। ତ ବାପା ମାଆଙ୍କ ପାଖରେ ଆଜିକାଲି ଗୋଟେ ଛୁଆ, ଦୁଇ ଛୁଆ, ସେମାନଙ୍କୁ ଲାଗୁଛି କି ମୋ ଛୁଆ ଯେତେ ବି ଇନଡିସିପ୍ଲିନ୍ ଥାଉ, ଯାହା ବି ଥାଉ, ଭାଇ କ୍ଲାସ୍ଟା କରିଦେ, ଏକ୍ଜାମଟା ଦେଇଦେ।
ତ ଛୁଆମାନେ ଜାଣୁଛନ୍ତି କି ବାପା ମାଆଙ୍କ ଏ ଭଲନେରେବଲ୍ ପଏଣ୍ଟ ରହୁଛି, ଯଦି ମୁଁ ପାଠ ପଢ଼ିବିନି ବାପା ମାଆଙ୍କୁ ଲାଗୁଛି କି ମୋର କିଛି ହେବନି କି ତାଙ୍କର କିଛି ହେବନି। ମାନେ ଆଜିକାଲି କ'ଣ ବାପା ମାଆଙ୍କ ଖୁସି ରହିଯାଉଛି, ଯେଉଁଠି ପୁଅ ଫାଷ୍ଟ ହେଲା ମୁଁ ଖୁସି, ସେମାନେ କେବେ ଭାବୁନାହାନ୍ତି।
ଆପଣ କ'ଣ ପରାମର୍ଶ ଦେଉଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ?
ମୁଁ ପରାମର୍ଶ ଗୋଟେ ବି ଦିଏ ଆଜ୍ଞା ଛୁଆ ପ୍ୟାରେଣ୍ଟସ୍ ମାନଙ୍କୁ କି discipline is the most important thing. ଆପଣ ପ୍ରଧାନମନ୍ତ୍ରୀକୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ ଦେଖନ୍ତୁ, କ୍ରିକେଟ କ୍ୟାପ୍ଟେନକୁ ଦେଖନ୍ତୁ, ଫୁଟବଲ କ୍ୟାପ୍ଟେନକୁ ଦେଖନ୍ତୁ, ଆଥଲେଟ୍କୁ ଦେଖନ୍ତୁ, ଡ୍ୟାନ୍ସରକୁ ଦେଖନ୍ତୁ, ଯେଉଁମାନେ ଉପରକୁ ଯାଉଛନ୍ତି, ଯେଉଁମାନେ ରହୁଛନ୍ତି ସୋସାଇଟିରେ ପରସିଷ୍ଟ କରୁଛନ୍ତି, ତାଙ୍କ ପାଇଁ discipline is the most important thing. ପାଠ is not the most important thing. ଯଦି ଛୁଆ ଡିସିପ୍ଲିନ୍ ଶୃଙ୍ଖଳିତ ହେଇକି ରହିଲା, ସିଏ ଜାଣିଲା କେତେବେଳେ ଉଠିବାର ଅଛି, କେତେବେଳେ ଶୋଇବାର ଅଛି, ସିଏ ଜାଣିଲା କି ଏତିକି ବେଳକୁ ମୋବାଇଲ ଧରିବାର ଅଛି, ଏତିକି ବେଳକୁ ସ୍ପୋର୍ଟସ୍ କରିବାର ଅଛି, ଗୋଟେ ଡିସିପ୍ଲିନ୍ ଘଣ୍ଟାରେ ଯଦି ଆମେ ଆରମ୍ଭରୁ ପକେଇବା।
କିନ୍ତୁ ଡକ୍ଟର ପାଟଯୋଶୀ, କରୋନା ବେଳେ ପିଲା ଘର ବ୍ୟତୀତ ବାହାରକୁ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଯଦି ଆମେ ମୋବାଇଲ ନ ଦେବା, ମୋ ଭିତରେ ବି ଏ ପ୍ରଶ୍ନ ଆସେ ଯେ ସେମାନଙ୍କୁ ଯଦି ଆମେ ଟିଭି ପାଖକୁ ନ ଛାଡ଼ିବା, ମୋବାଇଲ ନ ଦେବା, ତାହେଲେ ଆମେ ତାଙ୍କୁ କ'ଣ କରେଇବା ଘର ଭିତରେ?
ଆଜ୍ଞା, very very important and pertinent question. ମୁଁ ଆକୁ କହିବି, ଆପଣ ବହୁତ ଭଲ କଥା କହୁଛନ୍ତି, କାହିଁକି ଆମର ସାଇକାଟ୍ରିକ୍ ସୋସାଇଟି ଆମେ ଗାଇଡ଼ଲାଇନ୍ ବନେଇଥିଲୁ କି ଗୋଟେ ପିଲାକୁ 10 ଟୁ 18 ବର୍ଷ ଭିତରେ 1.5 ଟୁ 2 ଘଣ୍ଟାଠୁ ବେଶୀ ମୋବାଇଲ ଦେବା କଥା ନାହିଁ। ପ୍ରି କରୋନା ଟାଇମ୍ରେ, ପୋଷ୍ଟ କରୋନା କି କରୋନା ବ୍ୟତୀତ ଆମେ ଦେଖିଲୁ କି ଲୋକ 8-10 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା, ଥୋଡ଼ି ନା 16 ଘଣ୍ଟା କ୍ଲାସ୍ ହେଉଛି ଆଜ୍ଞା। ଆମେ ଏବେ ଡିଭାଇଡ଼ କରିଦେବା, କ୍ଲାସ୍ ହେଉଛି ତୁମର 4 ଘଣ୍ଟା, 2 ଘଣ୍ଟା ତୁମେ ପାଠ ପଢ଼ିବ ମୋବାଇଲରୁ, 6 ଆୱାର୍ସ ହେଇଗଲା ତୁମ ମୋବାଇଲ। ଆଉ ଘଣ୍ଟେ ଆମେ ଆଡ଼୍ କରିଦେଲେ କି 4 ଘଣ୍ଟା କ୍ଲାସ୍ ହେଲା, ଘଣ୍ଟେ ତୁମେ ମୋବାଇଲରୁ ପାଠ ପଢ଼ିଲ ମୋ ସାଙ୍ଗରେ ବସିକି, ଆଉ ଘଣ୍ଟେ ତୁମର ସୋସିଆଲାଇଜିଂ ପାଇଁ କି ତୁମ ଗେମ୍ସ ଖେଳିବ କି ଯାହା, ସେଟା ତୁମ ଇଚ୍ଛା। ତୁମେ 4 ଘଣ୍ଟା ପାଠ ପଢ଼ିଲ, ଘଣ୍ଟେ ମୋବାଇଲ ୟୁଜ୍ କର। ଆମେ ସବୁବେଳେ ତାକୁ ଇନସେଣ୍ଟିଭ୍ ବେସ୍ଡ, ରିୱାର୍ଡ ବେସ୍ଡ କରିଦେବା, ତୁମେ ଏତିକି ହୋମୱାର୍କ ସାର, ଏଇଟା କର। ସୋ ଆମେ ମୋବାଇଲ ମନା କରୁନି, ମୋବାଇଲ ଦିଅନ୍ତି ଆଜ୍ଞା। ମୋବାଇଲରେ ବହୁତ ଭଲ ଭଲ ଜିନିଷ ବି ଅଛି।
ତ ବାକି ସମୟ ପିଲା କରିବେ କ'ଣ?
ଆଜ୍ଞା, ସେୟା ତ ମୁଁ କହୁଛି, କଣ୍ଟେଣ୍ଟ କ'ଣ ଦେଖୁଛନ୍ତି, that is important. ମୋବାଇଲରେ, mobile is not a harmful thing. ଯଦି ଜଣେ ମୋବାଇଲରେ ୟୁଟ୍ୟୁବରେ ଭଲ ଜିନିଷ ଦେଖିଲା, ଜଣେ ଯଦି ହବି ତାର ଡେଭଲପ୍ କଲା, ଯଦି ସିଏ ତାର ଜେଜେବାପା, ଜେଜେବାପା, ମାମୁଁ, ମାଇଁ, ସାଙ୍ଗ, ଫ୍ୟାମିଲିଙ୍କ ସହିତ କନେକ୍ଟ ହେଲା, it is not a bad thing. କିନ୍ତୁ ବିୟଣ୍ଡ ମୋବାଇଲ ବି ଟାଇମ୍ ଅଛି। ଦେର୍ ଆର୍ ଫ୍ୟାମିଲି ଟାଇମ୍, ଯେଉଁଠି ଆମେ ସମସ୍ତେ ମିଶିକି ଗପି ପାରିବା, ଜଣେ ଡ୍ୟାନ୍ସ କଲା, ଜଣେ ନାଚିଲା, ଜଣେ ଆର୍ଟ କଲା, ଜଣେ ମାଆକୁ ସାହାଯ୍ୟ କଲା କୁକିଂରେ, ଜଣେ ସଫାସଫି କରିଦେଲା। ଏଇଠୁ କ'ଣ ସୋସିଆଲ ସ୍କିଲ୍ସ ବି ଶିଖିଲା ମଣିଷ। କାହିଁକି ଏବେ ଦୁନିଆ ଏମିତି ହେଇଗଲାଣି, ଆମ ପାଇଁ କେହି ଲୋକ କାମ କରିବାକୁ ମିଳିବେ ନାହିଁ। That is also unfair that ଆମେ ଚାରିଟା ଲୋକ ରଖିବା କାମ କରିବାକୁ। We all have to be self sufficient. ଆମେ ନିଜ ନିଜ, ସୋ ମା ବାପା ଏବେ ଛୁଆଙ୍କୁ ଶିଖେଇବା କଥା ସେଲ୍ଫ ସଫିସିଏଣ୍ଟ ହେବା, ନିଜ କାମ କରିବା, ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଶୋଇବା, ଟିକେ କିଚେନ୍ରେ ହେଲ୍ପ କରିଦେବା, ଟିକେ ଗାର୍ଡ଼େନ୍ ଅଛି ଯଦି ଗାର୍ଡ଼େନିଂ କରିଦେବା, କାହା ଘରେ ପେଟ୍ ଅଛି ଯଦି ପେଟ୍ କେୟାର ନେଇଯିବା। ତ ବିଭିନ୍ନ ବିଭିନ୍ନ ଜିନିଷ ଅଛି। କ୍ୟାରମ୍ ଖେଳିଲେ, ଲୁଡୋ ଖେଳିଲେ, ଚେସ୍ ଖେଳିଲେ, ବହୁତ ଜିନିଷ ଅଛି। ଏମିତି ନାହିଁ କି କିଛି ବି ଜିନିଷ ନାହିଁ। ଆଗକାଳ ଛୁଆଙ୍କ ପାଇଁ କିଛି ନଥିଲା, ବାଟି ଗୋଟେ ଧରୁଥିଲେ, ବାଡ଼ି ଧରିକି ଟୁକ୍ ଟୁକ୍ କରି ଖେଳି ଦେଇକି ପଳେଇ ଆସୁଥିଲେ ଆଜ୍ଞା।
ତ ମୋବାଇଲ ବ୍ୟତୀତ ବହୁ କିଛି କାମ କରିହବ।
ଆଜ୍ଞା, କରିହେବ। ଆମେ ଯଦି କହିବା ମୋବାଇଲ ଛଡ଼ା ଆଉ କିଛି ନାହିଁ, ତାହେଲେ ଆମେ ନିଜକୁ ଠକୁଛେ, ଆମ ଛୁଆମାନଙ୍କୁ ଠକୁଛେ। ତ ଆମର ସୋସିଆଲ ଟାଇମ୍ ଅଛି, ଆମେ ଇଣ୍ଟରାକ୍ଟ କରିପାରିବା, ଆମେ ଗପି ପାରିବା, ବହି, ଗପ ବହି ଅଛି ଆଜ୍ଞା। We have books in our library.
ତ ଆପଣ କିଛି କାଉନସିଲିଂ କରି ପିଲାଙ୍କୁ ବାଟକୁ ଆଣିପାରିଲେନି, ଯେଉଁମାନେ ମୋବାଇଲ ଛାଡ଼ିଲେଣି?
ଦେଖନ୍ତୁ ଆପଣ, ମୁଁ ଛୁଆଙ୍କୁ କାଉନସିଲିଂ କରିବାରେ ବେଶୀ ମାନେ ବିଶ୍ୱାସ କରେନି, ମୁଁ ପେରେଣ୍ଟସ୍କୁ କାଉନସିଲିଂ କରିବା ବେଶୀ ବିଶ୍ୱାସ କରେ। Because ଯେତେବେଳେ ଗୋଟେ ମା ବାପା ଆସନ୍ତି ଛୁଆକୁ ନେଇକି ୱିଥ୍ ଏ ପ୍ରୋବ୍ଲେମ୍, ମୁଁ ଆଗ ଛୁଆକୁ ବାହାରେ ବସେଇ ଦିଏ। ମୁଁ ଆଗ ବାପା ମାଆଙ୍କର ମାନେ ତାଙ୍କର ଆକ୍ଟିଭିଟି ବୁଝେ, ସେମାନେ କ'ଣ କରୁଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନେ ରାଗିଲେ କେମିତି ଇଣ୍ଟରାକ୍ଟ କରୁଛନ୍ତି, ସେମାନେ ମୋବାଇଲ ସହିତ କ'ଣ କରୁଛନ୍ତି। ନା ମୋତେ ଲୋକ ପଚାରିବେ, ତମେ ବି ତ ମୋବାଇଲ ଧରୁଛ। Yes, for us mobile is a necessity. ମୋ ଝିଅକୁ ବୁଝାଏ କି ମୋବାଇଲ ଆମ ପାଇଁ ନେସେସିଟି, because ଆମ ପାଇଁ ମେସେଜ ଆସୁଛି। ଆମେ 15 ଘଣ୍ଟା କାମ କରିବା ପରେ ଘଣ୍ଟେ ମୋବାଇଲ ଧରୁଛେ ନା। You କାଣ୍ଟ କମ୍ପେୟାର ୱିଥ୍ ମି କି ବାପା 14 ଘଣ୍ଟା କାମ କରି ଘରକୁ ଫେରିଲା, ମୋବାଇଲଟା କାହିଁ ଧରିଲେ? That is where the children have to understand. ଆମେ ସବୁବେଳେ ଯଦି କହିବା ତମେ ମୋବାଇଲ ଧରୁଛ, ଛୁଆଟା କାହିଁ ଧରିବନି? କିନ୍ତୁ ତମେ କ'ଣ ପାଇଁ ମୋବାଇଲ ଧରୁଛ, ଛୁଆଟା କ'ଣ ପାଇଁ ମୋବାଇଲ ଧରୁଛ, ଆମେ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ counselling to the parents very important. Role model ହେବା, ଖାଲି କହିଲେ ହେବ ନାହିଁ ଆଜ୍ଞା, action is very important. ଆପଣ ଗୋଟେ କଥା ଟିଭିରେ କହିବେ ଆଉ ବାହାରେ ଯାଇକି ଆଉ ଗୋଟେ କଥା କହିବେ। ଆପଣ କହିବେ ମାସ୍କ ପିନ୍ଧନ୍ତୁ, ଛେପ ପକାନ୍ତୁନି, ବାହାରେ ଯାଇକି ପାନ ଖାଇ ଛେପ ପକାଇବେ, ଲୋକ ଆପଣଙ୍କ କଥା କାହିଁ ଶୁଣିବେ କୁହନ୍ତୁ? As parents, as guardians, as seniors, as social people, ଆମକୁ ବି ସେଇ ଆକ୍ଟିଭିଟି କରିବାକୁ ପଡ଼ିବ ଯେଉଁଟା ଆମେ କହୁଛେ।
ହଁ, ତ ଡକ୍ଟର ପାଟଯୋଶୀ, ଏଇ ଯେଉଁ ପିଲା ଯାହାଙ୍କର ମୃତ୍ୟୁ ହେଲା, ଯିଏ ଖାଇବା ପିଇବା ଛାଡ଼ିଦେଲେ, ଯିଏ ମୋବାଇଲ ପ୍ରତି ଅତ୍ୟନ୍ତ ଆସକ୍ତ ଥିଲେ, ଯଦି ଏ ପିଲା ଆପଣଙ୍କ ପାଖକୁ ଆସିଥାନ୍ତେ, ତାଙ୍କ ବାପା ମା, ଆପଣ କ'ଣ ପରାମର୍ଶ ଦେଇଥାନ୍ତେ?
ଦେଖନ୍ତୁ, ଡିଫିକଲ୍ଟ କ୍ୱେଶ୍ଚିନ୍, କାହିଁକି ବହୁତ ଥର ଆମ ପାଖକୁ ଛୁଆମାନେ ଆସୁଛନ୍ତି ଯେଉଁମାନେ ଥ୍ରେଟ୍ କରୁଛନ୍ତି କି ମୁଁ ଲାଇଫକୁ ସାରିଦେବି ଯଦି ମୋତେ ମୋବାଇଲଟା ଦେବେନି। ଆଣ୍ଡ ଲକ୍ଷରେ ଯଦି ଗୋଟେ ଛୁଆ ବି ଏ ଜିନିଷଟା କରିଦେଉଛି, ଯଦି ଲକ୍ଷେ ଛୁଆ ଥ୍ରେଟେନ୍ କରୁଛନ୍ତି ବାପା ମାଆଙ୍କୁ, ଟିଚର୍ସକୁ, ଗାର୍ଡ଼ିଆନ୍ସକୁ, ଡକ୍ଟରକୁ କି ମୁଁ ମୋ ନିଜକୁ ପ୍ରାଣକୁ ମାନେ I will end my life, ଲକ୍ଷରୁ ଜଣେ ବି ଯଦି ପଳାଉଛି, it's a big big loss to any parent. ଯଦି ଗୋଟେ ଛୁଆଟେ
ତ କ'ଣ କରାଯିବା ଦରକାର? ଆରେ ସଲ୍ୟୁସନ କ'ଣ?
So
ଯଦି ଏ ପିଲା ଆସିଥାନ୍ତେ, ଅଗସ୍ତ୍ୟ ଆସିଥାନ୍ତେ, ଆପଣ କ'ଣ କରିଥାନ୍ତେ?
ତ ବାଲାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆବ୍ରପ୍ଟଲି ଛୁଆରୁ ମୋବାଇଲ ନେଇଯିବା ନାହିଁ, ଆମେ ତାକୁ ଇଜ୍ ଅଫ୍ କରିବା। ଯଦି ତୁ 12 ଘଣ୍ଟା କାମ କରୁଛୁ, ଗୋଟେ କାମ କରିବା, ଆମେ 10 ଘଣ୍ଟା କରିବା। 10 ଘଣ୍ଟାରେ ଜଣା ପଡ଼ିବନି। 2 ଘଣ୍ଟା ଆମେ ତାକୁ ଗୋଟେ ଆକ୍ଟିଭିଟି ଦେବା କି ତା ସାଙ୍ଗେ ତାକୁ ବୁଲେଇ ନେଲେ କି ତାକୁ ଟିକେ ଆମେ ତା ସାଙ୍ଗେ ଡାଇଭର୍ଟ କଲେ ମାଇଣ୍ଡକୁ କି ବାପା, ଆମେ ଟିକେ ବସିବା, ଆମେ ଟିକେ ଖାଇବା। ସୋ ଧୀରେ ଧୀରେ ଆମେ ତାକୁ ଡାଇଭର୍ଟ କରିବା। ଆମେ ସଡନଲି ଯଦି ନେଇଯିବା, ଗୋଟେ ରିଆକ୍ସନଟା ବହୁତ ଆକ୍ୟୁଟ୍ ହେଇଯିବ। ଆଉ କେବେ କେବେ ଯେହେତୁ ସେମାନେ ଗାଁରେ ଥିଲେ, ତାଙ୍କର ସେତିକି ସତର୍କ ନଥିବ କି ତାଙ୍କର ମେଣ୍ଟାଲ ହେଲ୍ଥ ଆୱେରନେସ୍ ସେତିକି ନଥିବ କି ତାଙ୍କ ପାଖରେ ସେ ମିନ୍ସ ନଥିବ। ଦେଖନ୍ତୁ, ବସ୍ ଚାଲୁନଥିଲା, ଟ୍ରେନ୍ ଚାଲୁନଥିଲା, ଗାଡ଼ି ଚାଲୁନଥିଲା। ସୋ ମେ ବି ତାଙ୍କ ପାଖରେ ସେ ମିନ୍ସ ନଥିବ ଗୋଟେ ଡକ୍ଟର ପାଖକୁ ଯିବାକୁ। ସୋ I am actually, ମୋତେ ଦୁଃଖ ଲାଗୁଛି ଏ ପେରେଣ୍ଟସ୍ମାନଙ୍କ ପାଇଁ, ଯାହା ଉପରେ ମାନେ ଲାଗୁଛି କି ସେମାନେ ନେଗ୍ଲେକ୍ଟ କରିଛନ୍ତି ଛୁଆକୁ ଖାଇଲା। ମେ ବି ନେଗ୍ଲେକ୍ଟ କରିନଥିବେ, ସେମାନେ ଚେଷ୍ଟା କରିଥିବେ, ତାଙ୍କ ଦ୍ୱାରା ଖାଇବାକୁ ଦେଇଥିବେ। So let us not be judgmental about the parents. କିନ୍ତୁ ମୋ ପାଖକୁ ଯଦି ଏ ଛୁଆ ଆସିଥାନ୍ତା, ପେରେଣ୍ଟସ୍ ଆସିଥାନ୍ତେ, ମୁଁ ତାଙ୍କୁ ବୁଝେଇଥାନ୍ତି, ଛୁଆ ସାଙ୍ଗେ କଥା ହେଇଥାନ୍ତି, ଛୁଆକୁ ବୁଝିଥାନ୍ତି ସେ କାହିଁକି ମୋବାଇଲରେ ଅଛି, ବାପା ମା ତାକୁ ଟାଇମ୍ ଦେଉନାହାନ୍ତି କି, ତାର କେହି ଭାଇ ଭଉଣୀ ନାହାନ୍ତି କି, ତା ପାଖରେ କେହି ସାଙ୍ଗ ଅଛି କି ନାହିଁ, ସିଏ ଆହୁରି କ'ଣ, ତାର ହବିଜ୍ କ'ଣ, ତାର ଆକ୍ଚୁଆଲ୍ ଷ୍ଟ୍ରେନ୍ଥସ୍ କ'ଣ ଲାଇଫ୍ରେ, ସିଏ ବହି ପଢ଼ିଲେ କ'ଣ ଆଡ଼ଭାଣ୍ଟେଜ୍, ସେ କେମିତି ମୋବାଇଲ ଆଉ ବହିକୁ ମିଶେଇକି କାମ କରିପାରିବ, ସିଏ କେମିତି ମୋବାଇଲଟାକୁ ବେଟର୍ ୱେରେ ୟୁଜ୍ କରିପାରିବ। ତ ଆମେ ଧୀରେ ଧୀରେ ତାକୁ ଇଜ୍ ଅଫ୍ କରିଥାନ୍ତେ। ତାକୁ ଆମେ କେବେ କେବେ ଧମକେଇବାକୁ ପଡ଼େ କି ମୁଁ ତୋତେ ହଷ୍ଟେଲ ନେଇକି ରଖିଦେବି, ଯେଉଁଠି ତୋତେ କେବେ ମୋବାଇଲ ମିଳିବନି। ତୁ ଏଇ ଜିନିଷ କରିବାକୁ ଚାହୁଁଛୁ ନା ତୁ ମୋବାଇଲକୁ 12 ଘଣ୍ଟାରୁ 8 ଘଣ୍ଟାକୁ ପଳେଇ ଆସିବୁ? ସୋ ଇମିଡ଼ିଏଟଲି ଛୁଆମାନେ କହିବେ, ନାଇଁ, ଆମେ 8 ଘଣ୍ଟା, ଆମେ ରାତି 10ଟା ବେଳେ ମୋବାଇଲଟା ଅଫ୍ କରିଦେବା, ଆମେ ମୋବାଇଲଟା ଡିପୋଜିଟ୍ କରିଦେବା ବାପାଙ୍କ ପାଖେ ସକାଳେ, ନା ମୋବାଇଲ ପୁରା ନେଇଯିବା? ନାଇଁ ସାର୍, ମୁଁ ଡିପୋଜିଟ୍ କରିଦେବି। ଯେତେବେଳେ ଆମେ ତାଙ୍କୁ ଗୋଟେ ଦଉଛେ କି ଆମେ ତୁମ ମୋବାଇଲ ୟୁଜ୍ କରିବାକୁ ଦେବୁ, ଆମେ ତୋତେ ପ୍ରାଇଭେଟ୍ ଟାଇମ୍ ଦେବୁ, but you have to be balanced. କଣ୍ଟ୍ରୋଲଟା ରହିବାକୁ ପଡ଼ିବ। ଆଜ୍ ପେରେଣ୍ଟସ୍ ଆମେ ତାକୁ ଏବ୍ରପ୍ଟଲି ନେଇପାରିବାନି ଗୋଟେ ବି ଜିନିଷକୁ, କାହିଁକି ଆମେ ଛୁଆକୁ ଦେଇଛେ, ଆମ ଭୁଲ।
ପ୍ରତି ଘରର କାହାଣୀ ମୋବାଇଲ ଆଉ ପିଲା, ଯାହା ଆମ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ଡକ୍ଟର ପାଟଯୋଶୀ, ତ ବର୍ତ୍ତମାନ ସମୟରେ ଆମ ଚିନ୍ତା ବଢ଼ୁଛି। ଏ ଲକଡାଉନ ନ ସରିଲା ପର୍ଯ୍ୟନ୍ତ, ସଟଡାଉନ ନ ସରିଲା ପର୍ଯ୍ୟନ୍ତ, ଅନଲାଇନ୍ କ୍ଲାସ୍ ନ ସରିଲା ପର୍ଯ୍ୟନ୍ତ ପିଲାଙ୍କ ହାତରେ ମୋବାଇଲ ରହିବ। ମୋବାଇଲ ଦେବା ପାଇଁ ବାପା ମା ମାନେ ବାଧ୍ୟ। ତ ବର୍ତ୍ତମାନ ସମୟ ହେଉଛି ପିଲାଙ୍କ ସାଙ୍ଗରେ ବାପା ମାଆଙ୍କର ଗୋଟେ ବଡ଼ ଧରଣର ମତାନ୍ତର ରହୁଛି ଯେ ଅନଲାଇନ୍ କ୍ଲାସ୍ ହେଉଛି, ପିଲା କହୁଛନ୍ତି ଯେ ମୋର ମୋବାଇଲ ନିହାତି ଜରୁରୀ। ବାପା ମା ମାନେ ଚାହିଁଲେ ବି ତାଙ୍କ ହାତରୁ ଆଣିପାରୁନାହାନ୍ତି, କାରଣ କ୍ଲାସ୍ ଅଛି। କେଉଁଠି କ୍ଲାସ୍ ସରୁଛି, କେଉଁଠି ଗେମ୍ ଖେଳା ହେଉଛି, କେଉଁଠି ପ୍ରାଇଭେଟ୍ ମେସେଜିଂ ହେଉଛି, କେଉଁଠି ହ୍ୱାଟ୍ସଆପ୍ ୟୁଜ୍ କରାଯାଉଛି, କେତେବେଳେ କ୍ଲାସ୍ ଅଛି, ଆକୁ ଦିନ ରାତି ଆପଣ କେମିତି ତର୍ଜମା କରିବେ, କେମିତି ଦେଖିବେ ଯେ ପ୍ରକୃତରେ କେଉଁଠି ପିଲା ପାଠ ପଢ଼ୁଛି ଆଉ କେଉଁଠି ଭିତରେ ସେ ପଶିଯାଉଛି? ଏଥିପାଇଁ ଆପଣ କ'ଣ ଭାବୁଛନ୍ତି ଯେ ଯେଉଁମାନେ କ୍ଲାସ୍ 9ରେ ପଢ଼ୁଛନ୍ତି, କ୍ଲାସ୍ 10ରେ ପଢ଼ୁଛନ୍ତି, ଆମକୁ କ'ଣ ସବୁବେଳେ 24 ଘଣ୍ଟା ଆମେ ଗୋଟେ ସର୍ଭିଲେନ୍ସ ଭିତରେ ରଖିଥିବା ଯେ ପ୍ରକୃତରେ ମୋବାଇଲ ନେଇ ମୋ ପିଲା କରୁଛି କ'ଣ?
ଆଜ୍ଞା, ଦେଖନ୍ତୁ, ଯାହା କହୁଛନ୍ତି, ସମଟାଇମ୍ସ ଆମକୁ ଏ ଜିନିଷ କରିବାକୁ ପଡ଼ିବ। ଆମକୁ ସଫ୍ଟୱେର୍ ପକାଇବାକୁ ପଡ଼ିବ ଛୁଆର ତାର। ଯେମିତି ଆପଲ୍ ତ ଗୋଟେ ସଫ୍ଟୱେର୍ ଦେଉଛି, ଆଣ୍ଡ୍ରଏଡ଼୍ରେ ବି ଏବେ ସଫ୍ଟୱେର୍ ଆସିଗଲାଣି କି କେତେ ୟୁସେଜ୍ ଅଛି, କେଉଁ କେଉଁ ସୋସିଆଲ ମିଡ଼ିଆରେ କେତେ ୟୁଜ୍ ହେଉଛି, କେଉଁ ପ୍ଲାଟଫର୍ମରେ କେଉଁ ୟୁଜ୍ ହେଉଛି। ସୋ ଏବେ ଫେର ଧୀରେ ଧୀରେ ଆମେ ଦେଖିଲେଣି କି କ୍ଲାସେସ୍ ଓପେନ୍ ହେଲାଣି। ସୋ ଗୋଟେ ବାଲାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆମେ ଯଦି ବାଲାନ୍ସ କରିପାରିଲେନି, ଆମେ କଣ୍ଟ୍ରୋଲରେ ରଖିପାରିଲେନି କ'ଣ ଜିନିଷ, ତ ଆମଠୁ ଏ ଫ୍ରିଡ଼ମ୍ ପଳେଇବ, ଆମେ ଯଦି ରେସ୍ପନ୍ସିବଲ୍ ହେବାନି। ଦେଖନ୍ତୁ, I always you should, ଆମେ ଆମ ଛୁଆମାନଙ୍କୁ ରେସ୍ପନ୍ସିବଲ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ବତେଇବା କି ତମେ ଯଦି ଦରକାର ତୁମକୁ ଏ ମୋବାଇଲଟା ଧରିବାକୁ ହାତରେ, ତୁମକୁ ସେ ଦମ୍ ଥିବାର ଅଛି ମୋବାଇଲଟା ସୁଇଚ୍ ଅଫ୍ କରିକି ରଖିବାକୁ। ତୁମକୁ ବୁଝିବାକୁ ପଡ଼ିବ ଡେଞ୍ଜର ସିଗ୍ନାଲ। ଆମ ଛୁଆଙ୍କ ସାଙ୍ଗେ ସାଙ୍ଗ ହେବାକୁ ପଡ଼ିବ, ଆମେ ତାଙ୍କୁ ବୁଝେଇବାକୁ ପଡ଼ିବ କେଉଁଟା ତାଙ୍କ ପାଇଁ ଏଜ୍ ଆପ୍ରୋପ୍ରିଏଟ୍ ବିହେଭିୟର। ଆମେ ସବୁ ଜିନିଷ ଖରାପ କହିଲେ ହେବ ନାହିଁ।
କୋଉଠି ଠିକ୍ ଏବଂ କୋଉଠି ଭୁଲ।
କୋଉଟା ଏଜ୍ ଆପ୍ରୋପ୍ରିଏଟ୍ ବିହେଭିୟର ଆମକୁ ଶିଖାଇବାକୁ ପଡ଼ିବ କି 14 ବର୍ଷରେ ତୁ ବାପା ତୁ ଏଇଆ କରିପାରିବୁ, 16 ବର୍ଷରେ ମା ତୁ ଏଇଟା କରିପାରିବୁ, 10 ବର୍ଷ ପାଇଁ ତୋ ପାଇଁ ଏଇ ଜିନିଷ ଠିକ୍ ଅଛି। These are the only things which you can open.
ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ ଆପଣଙ୍କର ମତାମତ ପାଇଁ।